ପ୍ରେମ ମାନେ ନାହିଁ ବାଧା ବନ୍ଧନ, ସୀମା ସରହଦ ମାନେନି ପ୍ରେମ ପାଗଳ। ରିଅଲ ଷ୍ଟୋରିକୁ ନେଇ ତ ତିଆରି ହୁଏ ଫିଲ୍ମର କାହାଣୀ। ଏବେ ଆମେ ଏମିତି ଏକ ରିଅଲ ଷ୍ଟୋରି କହିବାକୁ ଯାଉଛୁ, ଯାହାର ଲିଙ୍କ ଓଡ଼ିଶା ସହିତ ରହିଛି। ମାନେ ଆମେ ଓଡ଼ିଶାର ଏମିତି ଜଣେ ଯୁବତୀଙ୍କ କଥା କହିବାକୁ ଯାଉଛୁ, ଯିଏ ପାକିସ୍ତାନର ଜଣେ ଯୁବକଙ୍କୁ ପ୍ରେମ କରୁଛନ୍ତି ଆଉ ପ୍ରେମରେ ପାଗଳ ହୋଇ ପାକିସ୍ତାନ ଯିବାକୁ ସିଧା ପହଞ୍ଚି ଯାଇଥିଲେ ବର୍ଡରରେ। ଆଉ କର୍ତ୍ତାରପୁର କରିଡରରେ ସମ୍ପୃକ୍ତ ଯୁବତୀଙ୍କୁ ବିଏସ୍ଏଫ୍ ସହାୟତାରେ ଧରିଥିଲା ପୋଲିସ। ଯୁବତୀଙ୍କ ପାଖରୁ 60 ଗ୍ରାମ ସୁନା ଗହଣା ମଧ୍ୟ ଜବତ ହୋଇଥିଲା। ହେଲେ ଏହି ଲଭ୍ ଷ୍ଟୋରି ପଛର ପୁରା କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ଏହି ଯୁବତୀଙ୍କ ବୟସ 25 ବର୍ଷ ଆଉ ସେ ବିବାହିତ। 6 ବର୍ଷ ହେଲା ସେ ବାହା ହୋଇ ଘର ସଂସାରରେ ମଧ୍ୟ କରିଛନ୍ତି। ହେଲେ 2 ବର୍ଷ ତଳେ ଯୁବତୀ ଜଣକ ନିଜ ମୋବାଇଲରେ ଆଜାଦ ନାଁରେ ଏକ ଆପ୍ ଡାଉନଲୋଡ୍ କରିଥିଲେ। ଆଉ ଏହି ଆପ୍ ମାଧ୍ୟମରେ ପାକିସ୍ତାନର ଜଣେ ଯୁବକ ମହମ୍ମଦ ସହ ତାଙ୍କର ବନ୍ଧୁତା ହୋଇଥିଲା। ପରେ ପରସ୍ପରକୁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ। ଦୀର୍ଘ ଦିନ ଧରି କଥାବାର୍ତ୍ତା ଭିତରେ ଯୁବତୀଙ୍କ ମୁଣ୍ଡକୁ ଚଢ଼ିଥିଲା ପ୍ରେମର ପାରା। ଆଉ ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପାଗଳ ଯୁବତୀ ଜଣକ ସମ୍ପୃକ୍ତ ଯୁବକଙ୍କ କଥାରେ ପଡ଼ି ଶେଷରେ ଘର ଛାଡ଼ି ପାକିସ୍ତାନ ଯିବାକୁ ବାହାରି ପଡ଼ିଥିଲେ। ଓଡ଼ିଶାରୁ ଫ୍ଲାଇଟ୍ରେ ଦିଲ୍ଲୀ ଆଉ ଦିଲ୍ଲୀରୁ ବସ୍ରେ ସିଧା ଯାଇ ପହଞ୍ଚିଥିଲେ ଅମୃତସରରେ। ଏପ୍ରିଲ 5 ତାରିଖରେ ଯୁବତୀ ଜଣକ ଅମୃତସରର ଏକ ଗୁରୁଦ୍ୱାରରେ ରହିବା ପରେ 6 ତାରିଖରେ ବସ୍ ଯୋଗେ ଡେରାବାବା ନାନକ ପହଞ୍ଚିଥିଲେ। ସେଠାରୁ ଏକ ଅଟୋ ଭଡ଼ା କରି ସିଧା ପହଞ୍ଚିଥିଲେ ଭାରତ ପାକିସ୍ତାନ ବର୍ଡର କର୍ତ୍ତାରପୁର କରିଡରରେ। ସେଠାରେ କରୋନା କଟକଣା ପାଇଁ କରିଡର ବନ୍ଦ ଥିଲା ଆଉ ବିନା ପାସପୋର୍ଟରେ ପାକିସ୍ତାନ ଯିବା ସମ୍ଭବ ନଥିଲା। ଏହାରି ଭିତରେ ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ ଆଉ ବିଏସ୍ଏଫ୍ ସହାୟତାରେ ଯୁବତୀଙ୍କୁ ଧରି ଡେରାବାବା ନାନକ ପୋଲିସ ଷ୍ଟେସନକୁ ଆଣିଥିଲା। ପୋଲିସର ପଚରାଉଚରା ପରେ ସାମ୍ନାକୁ ଆସିଥିଲା ଏମିତି ଏକ ଅଜବ ଗଜବ ପ୍ରେମ କାହାଣୀର ପୁରା ଏପିସୋଡ। ସେପଟେ ସମ୍ପୃକ୍ତ ଯୁବତୀଙ୍କ ସ୍ୱାମୀ ସ୍ତ୍ରୀ ନିଖୋଜ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଓଡ଼ିଆ ବା ଓଡ଼ିଶାର ଏହି ଯୁବତୀ ପାକିସ୍ତାନୀ ଯୁବକଙ୍କ ସହ ଏହି ପ୍ରେମ କାହାଣୀ ଏବେ ଖୁବ୍ ଚର୍ଚ୍ଚା ସାଉଁଟିଛି। ତେବେ ଏଠାରେ ଆମେ କହିବାକୁ ଚାହିଁବୁ ଯେ ଇଣ୍ଟରନେଟ୍ ଏମିତି ଏକ ଫ୍ରେଣ୍ଡସିପ୍ ଆପ୍, କେବଳ ପ୍ରେମ ପାଗଳ ଏଭଳି କିଛି ଯୁବତୀଙ୍କୁ ଫସାଇବା ପାଇଁ ହିଁ ଛଡ଼ାଯାଇଛି। ତେଣୁ ଏଥିପ୍ରତି ସାବଧାନ ନ ହୋଇ ପ୍ରେମ ପାଇଁ ପାଗଳ ହେଲେ ସମ୍ପୃକ୍ତ ଯୁବତୀଙ୍କ ଭଳି ପରିଣାମ ଭୋଗିବାକୁ ପଡ଼ିବ, ଯିଏ ନିଜ ଘରଦ୍ୱାର ଛାଡ଼ି ପାକିସ୍ତାନ ଯୁବକଙ୍କ ପ୍ରେମରେ ନିଜ ଜୀବନକୁ ବିପଦରେ ପକାଇବାକୁ ଯାଉଥିଲେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।